ଜୟ ଜଗନ୍ନାଥ। ଏ ଭିଡ଼ିଓରେ ଡିଟେଲ୍ ବୁଝିବା କେଉଁ ସବୁ ଡକୁମେଣ୍ଟ ଲାଗିବ ଅନଲାଇନ୍ ଫର୍ମ ଫିଲ୍ଅପ୍ ସମୟରେ। ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ୍ କର ଆଉ ଡିଟେଲ୍ ବୁଝିବା ଚାଲ। ପ୍ରଥମ ଜିନିଷ ନୋଟ୍ କରିଦିଅ, 2024 ମସିହାରେ କ୍ଲାସ୍ 6ର ଲାଷ୍ଟ ଡେଟ୍ ଫର୍ମ ଫିଲ୍ଅପ୍ ହେଉଛି 10 ଅଗଷ୍ଟ। 10 ଅଗଷ୍ଟ ଯାଏଁ ହିଁ ପକାଇ ପାରିବ, ତା ପୂର୍ବରୁ କମ୍ପ୍ଲିଟ୍ କରିଦିଅ ଏଇସବୁ ଫର୍ମ ଫିଲ୍ଅପ୍ କାମ। ଚାଲ ଡିଟେଲ୍ ବୁଝିବା କ'ଣ କ'ଣ ଡକୁମେଣ୍ଟ ଲାଗୁଛି। ଏଇ ଜିନିଷ ସବୁ ପ୍ରସ୍ପେକ୍ଟସ୍ରେ ଲେଖା ଅଛି। ତୁମେ ଯାଇକି ଅଫିସିଆଲ୍ ୱେବସାଇଟ୍ରୁ ଭିଜିଟ୍ କରିବ। କେମିତି କ'ଣ ଡାଉନଲୋଡ଼୍ କରିବ, ତା ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। କମେଣ୍ଟ କରି ବି ପଚାରିପାରିବ, ମୁଁ ଡାଇରେକ୍ଟ ଲିଙ୍କ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଏଇଟା ସବୁ ଓଡ଼ିଆରେ ବି ତୁମେ ଡାଉନଲୋଡ଼୍ କରିପାରିବ, ଇଂଲିଶରେ ଅଛି, ମୁଁ ଡିଟେଲ୍ ବୁଝେଇ ଦେଉଛି, ଲାଷ୍ଟ ତକ୍ ଦେଖ। ପ୍ରଥମ କଥା, ଏଇଟା ସବୁ ଆପ୍ଲିକେସନ୍ ଫର୍ମ କେଉଁଥିରେ ଫିଲ୍ଅପ୍ ହେବ? ଅନଲାଇନ୍ ପ୍ରୋସେସ୍ରେ ରେଜିଷ୍ଟ୍ରେସନ୍ କରାଯିବ ଅନଲାଇନ୍ରେ। ଅଫିସିଆଲ୍ ୱେବସାଇଟ୍ଟା ହେଉଛି navodaya.gov.in। ପ୍ରଥମ କଥା, ଫର୍ମ ଫିଲ୍ଅପ୍ ପୂର୍ବରୁ ଚେକ୍ କରିଦେବ ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ମସିହା ପୂର୍ବରୁ ଜନ୍ମ ହୋଇଥିବା କଥା, କେଉଁ ମସିହା ପରେ ଜନ୍ମ ହୋଇଥିଲେ ହେବ ନାହିଁ। ସେଇ ଏଜ୍ ଲିମିଟ୍ଟାକୁ ଥରେ ଯାଇକି ପକ୍କା ଚେକ୍ କରିଦେବେ, ନହେଲେ ମୁଁ ଆଗାମୀ ଭିଡ଼ିଓରେ ଆଣିଦେବି। କମେଣ୍ଟ ବକ୍ସରେ ବି ପଚାରିପାରିବ ଯଦି ତୁମର ଡାଉଟ୍ ଅଛି। ପ୍ରଥମ କଥା, ଏଲିଜିବିଲିଟି କ୍ରାଇଟେରିଆରେ ଫିଟ୍ ହେଉଥିବା କଥା କ୍ଲାସ୍ 5ର ଷ୍ଟୁଡେଣ୍ଟଟା, ଯିଏକି କ୍ଲାସ୍ 6ର ଏଣ୍ଟ୍ରାନ୍ସ ଦେବାକୁ ଯାଉଛି। ଓକେ, ସବୁ ଫର୍ମାଟ୍ କେତେ 10 ଟୁ 100 କେବିରେ ରହିବ, ଏଇସବୁ କାମ କମ୍ପ୍ୟୁଟର ସେଣ୍ଟରକୁ ଗଲେ ସେମାନେ ଅନଲାଇନ୍ରେ ପକାଇଦେବେ, ସେଇଟା ଚିନ୍ତା କରନା। କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ସେଇଟାକୁ ନୋଟ୍ କର। ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସାର୍ଟିଫିକେଟ୍ ଭେରିଫାଏଡ଼୍ ବାଇ ହେଡ଼ମାଷ୍ଟର। ଯେଉଁ ସ୍କୁଲରେ ପଢ଼ୁଛ, ସେଇ ହେଡ଼୍ ଟିଚରଠୁ ଗୋଟେ ସାର୍ଟିଫିକେଟ୍ ଫିଲ୍ଅପ୍ ହେଇକି ଷ୍ଟାମ୍ପ ପଡ଼ିକି ଯିବ, ପ୍ରଥମ କଥା। ଦ୍ୱିତୀୟ, ଫଟୋଗ୍ରାଫ, ଫଟୋ ଲାଗିବ। ସିଗ୍ନେଚର୍ ଅଫ୍ ପ୍ୟାରେଣ୍ଟସ୍, ବାପା ମାଆର ସିଗ୍ନେଚର୍ ଲାଗିବ। ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ଯେଉଁ ଛୁଆର ପକାଯିବ ସେଇ ଛାତ୍ରଛାତ୍ରୀର ସିଗ୍ନେଚର୍ ଲାଗିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଆଧାର ଡିଟେଲ୍ ଲାଗିବ, ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼। ଯଦି ନାହିଁ, ଅର୍ରେ ଲେଖା ହେଇଛି ରେସିଡେଣ୍ଟ ସାର୍ଟିଫିକେଟ୍, ତ ଟ୍ରାଏ କର ରେସିଡେଣ୍ଟ ସାର୍ଟିଫିକେଟ୍ ଯାଇକି ବି ଇସ୍ୟୁ କରି ଆଣିଥାଅ। ରେସିଡେଣ୍ଟ ସାର୍ଟିଫିକେଟ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ବେସିକ୍ ଡିଟେଲ୍ ଯେମିତିକି state, district, block, Aadhaar number etcetera ସବୁ ଲାଗିବ। ପୁଣି ଥରେ କହିଦେଉଛି, ଲାଷ୍ଟ ଡେଟ୍ ଅଛି 10th August 2023, ତା ପୂର୍ବରୁ ପକାଇଦେବ। ଓକେ, ନେକ୍ସଟ ହେଉଛି ଏଲିଜିବଲ୍ କ୍ୟାଣ୍ଡିଡେଟ୍, ମାନେ ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆରେ ଫିଟ୍ ହେଉଛନ୍ତି, ସେମାନେ କ'ଣ କ'ଣ ସବୁ ଲାଗିବ। ଓକେ, ସ୍କୁଲର ସାର୍ଟିଫିକେଟ୍, ପ୍ରତିଟି ଇନଫର୍ମେସନ୍କୁ ଟ୍ରାଏ କରିବ ଏକାଥରକେ କରେକ୍ଟରେ ଫିଲ୍ଅପ୍ କରିବ। ଟାଇମ୍ ନିଅ, ଆହୁରି ସପ୍ତାହେ ପଛେ ନିଅ, ଡିଟେଲ୍ ବୁଝ। ଆଜି ହିଁ ଯାଇକି ଗୋଟେ କମ୍ପ୍ୟୁଟର ସେଣ୍ଟରରେ ଅନଲାଇନ୍ ଆପ୍ଲିକେସନ୍ ଡିଟେଲ୍ ବାରରେ ପଚାରିଦେବ କ'ଣ କ'ଣ ଲାଗୁଛି, କେମିତି। ସେମାନେ ଯାହା କହୁଛନ୍ତି ସେଇ ହିସାବରେ ଚେକ୍ କରିବ। ସେଇ ପାଖରେ ବସିକି ନାଁଠୁ ନେଇକି ବାପା ମାଆର ନାଁ, ନିଜ district, school, Aadhaar number, phone number, everything correctly information ଦେବ। ଫର୍ମ ଫିଲ୍ଅପ୍ର 2 ଦିନ ପର୍ଯ୍ୟନ୍ତ ଥାଏ, ମଡ଼ିଫାଏ କରିପାରିବ, କରେକ୍ସନ୍ କରିପାରିବ। ଆଜି ହିଁ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କର, କ'ଣ ସବୁ ଲାଗୁଛି ଡିଟେଲ୍ ଦେଖ, ପାଠପଢ଼ା ସେଇ ହିସାବରେ ଆରମ୍ଭ କର। ନବୋଦୟର କୌଣସି ବି ତୁମର ମନରେ ପ୍ରଶ୍ନ ଅଛି, ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପକ୍କା ଲେଖ, କ'ଣ କେମିତି ବୁଝ। ଟାଇମ୍ ଅଛି, ଏବେ ଟାଇମ୍ ଅଛି, ଧ୍ୟାନ ସେ ବୁଝିକି ଠିକ୍ ଭାବରେ ପୁରା ଫିଲ୍ଅପ୍ କର। All the best for your exam. କିଛି ଅଛି ଯଦି ମନରେ ପ୍ରଶ୍ନ, କମେଣ୍ଟ କର। ଏଇ ଭିଡ଼ିଓଟା ପକ୍କା କ୍ଲାସ୍ 5ରେ ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି, ସେମାନଙ୍କୁ ପକ୍କା ସେୟାର କର, ସେମାନେ ଜାଣିବେ, ସତର୍କ ହେଇ ଆଗରୁ ପକାଇବେ। ନେକ୍ସଟ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ରେଜଲ୍ଟ ପରେ ଯଦି ତୁମେ ସିଲେକ୍ସନ୍ ହେଉଛ, ବାକି ସବୁ ଡକୁମେଣ୍ଟ ଭେରିଫିକେସନ୍ ହୋଇଥାଏ। Thanks for watching.